ଅଛନ୍ତି ଡକ୍ଟର ସୁବୋଧ ମିଶ୍ର, ଏ ନିର୍ଦ୍ଦେଶକ। ଆଉ ଯେତେବେଳେ ଆମେ ତାଙ୍କୁ ଆମ ଗହଣରେ ପାଇଛୁ, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଉ ନାଟକ ଚାଲିଛି, ତାଙ୍କର ଡିରେକ୍ସନ୍ ଦେଉଛନ୍ତି, ଆଉ ସହ ନିର୍ଦ୍ଦେଶକ ବି ଅଛନ୍ତି, ଆଉ ନାଟ୍ୟକାର ବି ଅଛନ୍ତି। ସମସ୍ତଙ୍କର ନେବା। ସାର୍, ପ୍ରଥମେ ସ୍ୱାଗତ ଆମ ଚ୍ୟାନେଲକୁ। କ'ଣ କହିବେ, ଯେତେବେଳେ ନାଟକ ଆଜି କାଲି ଆପଣଙ୍କର ପୂଜା ହେଲା, ସ୍କ୍ରିପ୍ଟ ପୂଜା ହେଲା, ଆଜି ନାଟକ ପ୍ରଥମ ଦିନ, କ'ଣ କହିବେ?
ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଚ୍ୟାନେଲ୍ ଯାହା ହଉ ଯାତ୍ରା ଜଗତ ପାଇଁ ଗୋଟେ ଉଦୀୟମାନ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ଦ୍ୱାରା ବହୁତ ଦର୍ଶକ ବି ଆପଣ ଯେଉଁମାନେ ନେପଥ୍ୟେ ରହିବା କଥା ତାଙ୍କୁ ଆଗକୁ ଆଣିପାରୁଛନ୍ତି। ସେଥିପାଇଁ ପୁଣି ଥରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ କାଲି ତ ମୁଁ ଓଡ଼ିଶା ଅପେରାର ନାଟକ ଆରମ୍ଭ କରିଛି। ନାଟ୍ୟକାର ହେଉଛନ୍ତି ସଚି ସ୍ୱାଇଁ, ଇଞ୍ଜିନିୟର ସଚି ସ୍ୱାଇଁ, ଏବଂ ମୋ ସହିତ ଯିଏ ସହଯୋଗୀ ମୋତେ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସେ ହେଲେ ଆଶୁତୋଷ ମଲ୍ଲିକ। ସେ ମୋର ସାନ ଭାଇ, ତେଣୁ ସେ ତ ମୋତେ ସବୁଥିରେ ସାହାଯ୍ୟ କରୁଛନ୍ତି ସବୁ ନାଟକରେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ନାଟକ ବିଷୟରେ ଯେଉଁ ଆପଣ ପଚାରିଲେ, କାଲି ନାଟକ ପୂଜା ହେଇଯାଇଛି ଏବଂ ଆଜି ନାଟକ ରିହର୍ସାଲ୍ ଆରମ୍ଭ କରାହେଇଛି। ଖୁବ୍ ଦମରେ ରିହର୍ସାଲ୍ ଆରମ୍ଭ ହେଇଛି। ପ୍ରଥମ ସିନ୍ ମୋତେ ବହୁତ ଖୁସି କରେଇଛି ଏଇଥିପାଇଁ ଯେ ଗୋଟେ ଚିରାଚରିତ ପଦ୍ଧତି ନାଟକ ଠାରୁ ଇଏ ଭିନ୍ନ ଧରଣର।
ସାର୍, ଯେତେବେଳେ ଏଇ ଯେଉଁ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ଓଡ଼ିଶା ଅପେରାରେ ନାଟକ ଦେବା ପାଇଁ କୁହନ୍ତି ବହୁତ ମାନେ ନାଟ୍ୟକାର, ନିର୍ଦ୍ଦେଶକ ମାନେ ପ୍ରତ୍ୟେକ ଅନୁଷ୍ଠାନ କିଛି ଲବି କରନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ହେଇଥିଲା କିଛି?
ନାଇଁ ଆଜ୍ଞା, ମୁଁ ପବିତ୍ର ବାବୁ ମୋତେ ବହୁତ ଭଲ ପାଆନ୍ତି ଏବଂ ମୁଁ ବି ଜଣେ ପ୍ରଯୋଜକ ହିସାବରେ ନୁହେଁ, ତାଙ୍କୁ ଭାଇ ହିସାବରେ ଦେଖେ ଏବଂ ଏ ଅନୁଷ୍ଠାନ ପ୍ରତି ମୋର ଗୋଟେ ଦୁର୍ବଳତା ବି ରହିଛି। ମୁଁ ପବିତ୍ର ବାବୁଙ୍କ ସହିତ ଥରେ କଥାବାର୍ତ୍ତା ହେଉଥିଲି ଏବଂ ୟା ପୂର୍ବରୁ ବି ମୁଁ ତାଙ୍କର ପାର୍ବତୀ ଗଣନାଟ୍ୟରେ ଭଲ ନାଟକ ଦେଇଥିଲି। ତେଣୁ ସେ ମୋତେ ହଠାତ୍ ଫୋନ୍ କଲେ, କହିଲେ, ସୁବୋଧ, ଆପଣ କ'ଣ ନାଟକ କରିବେ ସଚି ସାର୍ଙ୍କ ସହିତ? ମୁଁ କହିଲି ଆଜ୍ଞା, ଯାହା ହଉ ମୁଁ ବହୁତ ଖୁସି ଯେ ଆପଣ ମୋତେ ପୁଣି ଥରେ ଆପଣଙ୍କ ଅନୁଷ୍ଠାନକୁ ନାଟକର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ଏବଂ ମୁଁ ଆସିକି ନାଟକ ଆରମ୍ଭ କରୁଛି।
ଆଉ ଗୋଟେ କଥା ସାର୍ ଆସେ, ଯେତେବେଳେ ନାଟ୍ୟକାରଙ୍କର ପ୍ରଥମେ ଯେଉଁ ପ୍ରଯୋଜକ ତାଙ୍କୁ ପଚାରନ୍ତି ଯେ ଆପଣଙ୍କର ଡିରେକ୍ଟର କିଏ, କିନ୍ତୁ ଆପଣ ଆମେ ଯାହା ଅନୁଭବ କରୁଛୁ, ଆପଣ ସମସ୍ତଙ୍କ ସହିତ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ କିଛି ଅଛନ୍ତି ଯେଉଁମାନେ ତାଙ୍କର ସେ ପର୍ଟିକୁଲାର କହିବେ ଆମର ଏଇ ନାଟ୍ୟକାର ଦରକାର, ଏଇ ସେମିତି କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରକୁ ଆସିନି?
ନାଇଁ, ମୁଁ କମ୍ବିନେସନ୍ ମୋର ରଖିବା ଭଲ, କିନ୍ତୁ ମୁଁ କମ୍ବିନେସନ୍ ରଖିଛି, କିନ୍ତୁ ମୁଁ ସବୁ ରାଇଟରଙ୍କ ସହିତ କାମ କରିବାକୁ ମୋର ଇଚ୍ଛା। ଏଇଥିପାଇଁ ପ୍ରତ୍ୟେକ ରାଇଟରଙ୍କର ନାଟକ ପ୍ରତି ନିଶ୍ଚୟ ଅଲଗା ଅଲଗା ଛନ୍ଦ, ନାଟକରେ ଅଲଗା ପ୍ରକାର ଷ୍ଟୋରି। ସବୁ ରାଇଟରଙ୍କ ସହିତ କାମ କଲେ ଗୋଟେ ନୂଆ ମଜା ବି ମିଳିଥାଏ। ତେଣୁ ମୁଁ ଚାହେଁ ସବୁ ରାଇଟରଙ୍କ ସହିତ କାମ କରିବାକୁ।
ଯେଉଁ ନାଟକ ନାଟ୍ୟକାର, ଯେଉଁ ନିର୍ଦ୍ଦେଶକ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା, ଆପଣ ସେ ପ୍ରତିଯୋଗିତାରେ କେତେ ସାମିଲ ଅଛନ୍ତି?
ନା, ମୁଁ ପ୍ରତିଯୋଗିତାରେ ସାମିଲ ନାହିଁ, କିନ୍ତୁ ନାଟକ ପ୍ରତିଯୋଗିତାରେ ସାମିଲ ନାହିଁ, କିନ୍ତୁ ନାଟକ ତିଆରି କରିବାରେ ସାମିଲ ଅଛି ନାଟ୍ୟକାର ସହିତ। ନାଟ୍ୟକାର ଯେ ଲେଖିଦେଲେ ମୁଁ ହଁ କରିଦେବି, ଯେକୌଣସି ନାଟ୍ୟକାର ହୁଅନ୍ତୁ। ମୁଁ ସେ କେବେ ମୁଁ କୁହେନି ଯେ ନାଟକ ସେ ଠିକ୍ ଲେଖିଛନ୍ତି କି ମୁଁ ଠିକ୍ ତାଙ୍କୁ ଦେଲି। ଦୁଇ ଜଣଙ୍କର କଥାବାର୍ତ୍ତା ଆଉ ଦୁଇ ଜଣଙ୍କର ଯୁକ୍ତି ରେ ନାଟକର ଭଲ ନିର୍ଯାସ ବାହାରେ ଏବଂ ଭଲ ନାଟକଟିଏ ହେଇଥାଏ। ଖାଲି ନିର୍ଦ୍ଦେଶକ ଚାହିଁଲେ ନାଟକ ହେଇଯିବନି କି ଖାଲି ରାଇଟର ଚାହିଁଲେ ନାଟକ ହେଇପାରିବନି। ଦୁଇ ଜଣଙ୍କ ଯାକ ପରିପୂରକ ନାଟକ ପାଇଁ।
ଏଇ ବର୍ଷ ଆମେ କିଛି ବି ମାନେ ଓଡ଼ିଶା ମାର୍କେଟରେ ଯାତ୍ରାରେ କିଛି କଳାକାରଙ୍କର ମାନେ ନାଟ୍ୟକାର ନିର୍ଦ୍ଦେଶକ ଉପରେ ଆକ୍ରୋଶରେ ହେଇ କିଛି ନାଟକରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆପଣଙ୍କ କ୍ଷେତ୍ରରେ ଯେତୋଟି ନାଟକ କଲେଣି ଏଇ ବର୍ଷ, ଆଗରୁ କରିଥିଲେ, କେମିତି ସେଠି କେମିତି ହେଇଛି?
ନାଇଁ, କ'ଣ ପାଇଁ କଳାକାର ଆଉ ନିର୍ଦ୍ଦେଶକ ଦିହେଁ ଦୁହିଁଙ୍କ ଭିତରେ ପରିପୂରକ ରଖିବା ଦରକାର, ଦିହେଁ ଦୁହିଁଙ୍କୁ ଭଲ ପାଇବା ଦରକାର। ଯଦି ଗୋଟେ ଜଣେ ନିର୍ଦ୍ଦେଶକ କଳାକାରମାନଙ୍କୁ ଭଲ ପାଇବ ଏବଂ କଳାକାରଙ୍କର ଚରିତ୍ରକୁ ଦେଖିକି ଠିକ୍ ତାଙ୍କୁ ଅଭିନୟ ଦେବ, ତାଙ୍କ ଚରିତ୍ରକୁ ଠିକ୍ ଭାବରେ ବିଶ୍ଳେଷଣ କରିପାରିବ, ତେଣୁ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନାହିଁ। ତେଣୁ ମୋ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ କେହି ସୃଷ୍ଟି କରିନାହାନ୍ତି। ଯେଉଁ କଳାକାର ଅସନ୍ତୁଷ୍ଟ ହୁଅନ୍ତି ନିଜ ଚରିତ୍ରରେ, ସେ ବି ନିଜେ ବୁଝିବା ଦରକାର ଚରିତ୍ର ସବୁ ସମାନ, ଯେଉଁ ଚରିତ୍ର ହେଉ ତାକୁ ଠିକ୍ ଭାବରେ ସାର୍ ଯାହା କହୁଛନ୍ତି ତାକୁ ଠିକ୍ ଭାବରେ ଯଦି କରିପାରିବେ, ସେ ହିଁ କଳାକାର। ତେଣୁ ଆପଣ ଯେଉଁଟା ପଚାରିଲେ ମୋତେ ଯେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି କଳାକାରଙ୍କ ଭିତରେ, ନା, ଯେଉଁଟା ହେଇଛି ସେଇଟା ଗୋଟେ ବାପ ପୁଅର ଦ୍ୱନ୍ଦ୍ୱ ଯେମିତି ସେମିତି। ମୁଁ ନିଜେ ବାପ ବୋଲି ଭାବିନିଏ, ମୋ ପିଲାଟା କ'ଣ ଗୋଟେ ଅଳି କଲା କି କିଛି ମୋତେ ଗୋଟେ ଯୁକ୍ତି କଲା, ଏଇଟା ଗୋଟେ ଯୁକ୍ତି ନୁହଁ। ଏଇଟା ହେଉଛି ନାଟକ ଭିତରେ କେହି କାହାର କିଛି ନେଇଯାଇନଥାନ୍ତେ ନା, ଆମେ ନାଟକ ପାଇଁ ଇଏ କରୁଛେ, ଏଇଟା ଟିମ୍ ୱାର୍କ। ତାଙ୍କର ବି କିଛି କର୍ତ୍ତବ୍ୟ ରହିଛି, କିଛି ପ୍ରତ୍ୟକ୍ଷର ନହେଲେ ବି ପରୋକ୍ଷରେ ଟିକେ କହିବା ପାଇଁ ଯେ ସାର୍ କ୍ୟାରେକ୍ଟର, କାରଣ ସେମାନେ ବି ଅଭିଜ୍ଞ କଳାକାର ସବୁ। ତେଣୁ ମୁଁ ସ୍ୱାଧୀନତା ଦିଏ, କଳାକାରଙ୍କୁ ସ୍ୱାଧୀନତା ଦିଏ, ଯାହା କହିବା କଥା ମୋତେ ଇଏ, କିନ୍ତୁ ଅନ୍ the stage ନୁହେଁ, ଷ୍ଟେଜ୍ ତଳେ କାମ ସରିଲା ଡିସ୍କସନ୍ କର, ବଢ଼ିଆ, ମୁଁ ଭଲ କୁହେ ସେ କଳାକାର।
ନିର୍ଦ୍ଦେଶକ ଡକ୍ଟର ସୁବୋଧ ମିଶ୍ର 2023-24 ବର୍ଷରେ କେତୋଟି ଯାତ୍ରା ଅନୁଷ୍ଠାନରେ ସେଇଟା ବିସ୍ତୃତ ଭାବରେ ମାନେ ନାଟକ ଡିରେକ୍ସନ୍ ଦେଇଛନ୍ତି, ତାହା ବିସ୍ତୃତ ଭାବରେ ଦର୍ଶକଙ୍କୁ କହିବେ।
ଆଜ୍ଞା। ମୁଁ ତ ଅଗ୍ରିମ ଆଣିଛି 5ଟି ପାର୍ଟିରୁ, କିନ୍ତୁ ସମୟର ଏପଟ ସେପଟ ଯେଉଁ ସମୟର ଧାରା ଗୁଡ଼ା ଏପଟ ସେପଟ ହେଇଯାଉଛି। ମୁଁ ଖଣ୍ଡିଆ ନାଟକ ବର୍ତ୍ତମାନ ସୁଦ୍ଧା ସାରିଛି ସମ୍ପୂର୍ଣ୍ଣ ଭାବରେ। ସେଟା ହେଉଛି ଆମର ପିଣ୍ଟୁ ବାବୁଙ୍କର ସ୍ୱର୍ଣ୍ଣ ମନ୍ଦିର। ଆଉ ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ଯେଉଁ ନାଟକଟି କରିକି ଆସିଲି ବହୁତ ବଢ଼ିଆ ହେଇଛି, ଏବଂ ଜଣେ ନୂଆ ରାଇଟର ଭକ୍ତହରି ମହାପାତ୍ର, ଭାରି ମେଳାପି, ଭଲ ମଣିଷଟିଏ, ଏବଂ ଯାହା କହିଲେ ସେ ଗ୍ରହଣ କରନ୍ତି, ଶିଖିବାର ମନୋବୃତ୍ତି ବହୁତ। ତେଣୁ ତାଙ୍କୁ ବି ମୁଁ ଦୂରରେ ଥାଇକି ସାଧୁବାଦ ଦେଉଛି, ସେ ଆହୁରି ଉପରକୁ ଯାଆନ୍ତୁ। ଆଉ ପିଣ୍ଟୁ ବାବୁଙ୍କୁ ମୁଁ କହିବି, ସେ ଖାଲି ପ୍ରଯୋଜକ ନୁହନ୍ତି, ପେଟ ଚିହ୍ନିଲା ଭଳି ଗୋଟେ ବାପଟିଏ, ସେ ସମସ୍ତଙ୍କର ବାପ। ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପାର୍ଟିରେ ମୋତେ ସୁଯୋଗ ଦେଇଥିବାରୁ, ଏବଂ ଭଲ ନାଟକ କରିଛି ବୋଲି ସେ ମୋତେ ବି ତାଙ୍କ ଆଡ଼ୁ ଆଉ ଖଣ୍ଡିଏ ନାଟକ କରିବା ପାଇଁ ଅଫର୍ ଦେଇଛନ୍ତି, ତାକୁ ବି ମୁଁ ଯାଇକି ଫିଲ୍ଡରେ କରିବି ସେ ନାଟକ।
କାଲି ନାଟକ ସ୍କ୍ରିପ୍ଟ ପୂଜା ହେଲା, ସେ ନାଟକ ବିଷୟରେ, ନାଟକର ନାମକରଣ ବିଷୟରେ ଗୋଟେ ୟୁନିକ୍ ନେମ୍ ହେଇଛି।
ହଁ, ନିଶ୍ଚିତ ଭାବରେ।
ଯେଉଁ ସେଇଟାକୁ ନେଇକି ସଂକ୍ଷେପରେ ଦର୍ଶକଙ୍କୁ ଗୋଟେ ତାର କହିବେ କ'ଣ କନସେପ୍ଟଟା କାହା ଉପରକୁ ନେଇକି ଯାଉଛି, କ'ଣ ଯେଉଁଟାକି ଦର୍ଶକ ମାନେ ଆକୃଷ୍ଟ ହେବେ, ଯେଉଁଟାକି ନାଟକ ଓଡ଼ିଶା ଅପେରାର ଏଇ ନାଟକ ଦେଖିବା।
ଗୋଟିଏ ଲାଇନ୍ରେ ତାର କନସେପ୍ଟ କରିବାକୁ ହେଲେ ନାଟକର ନାମକରଣ ଆମର ଦିଆଯାଇଛି ଲିସାର କାହାଣୀ, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଲିସା ବୋଲି ଗୋଟେ ଚରିତ୍ର, ଗୋଟେ ଝିଅ, ଚୁଲବୁଲିଆ ଝିଅଟିଏ, ତା ମନରେ ବହୁତ ଆଶା ଥିଲା ମୁଁ ଗୋଟେ ଭଲ ପାଠ ପଢ଼ିବି, ଗୋଟେ IAS ହେବି କି OAS ହେବି, ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ବାହାରିବି ଏବଂ ସମାଜରେ ଗୋଟେ ନିଆରା ବ୍ୟକ୍ତିତ୍ୱ ହେବି। କିନ୍ତୁ ଏମିତି ପରିସ୍ଥିତି ଆଉ ସମୟ ତାକୁ ନଷ୍ଟଭ୍ରଷ୍ଟ କରିଦେଇଛି, ଯେଉଁଟାକି ସେ କହିପାରୁନି କି ସହିପାରୁନି। କିଛି ତାଡ଼ନା ସହି ସହି, ସମାଜର ତାଡ଼ନା ଏବଂ ଯେଉଁ କୋଚିଂ ସେଣ୍ଟରରେ ସେ ପାଠ ପଢ଼େ ତାର କିଛି ବ୍ୟକ୍ତି ଏବଂ କୋଚିଂ ସେଣ୍ଟରର ଯିଏକି ମୁଖ୍ୟ ତା ପ୍ରତି ବିଭିନ୍ନ ଅତ୍ୟାଚାର କରିଛନ୍ତି। ସେଇଥିରେ ସେ ଯେ ଖାଲି ପାଠ ପଢ଼ି ପଢ଼ି ଆମେ ନାଟକରେ ଦେଖେଇଛୁ, ପାଠ ପଢ଼ି ପଢ଼ି ସେ ପାଗଳ ହୋଇଗଲା। ପାଠ ପଢ଼ିବା ସହିତ ସାମାଜିକ ସ୍ଥିତି ତାକୁ ଦୋହଲେଇ ଦେଇଛି, ତେଣୁ ସେ ପାଗଳି ହେଇଯାଇଛି। ପରମୁହୂର୍ତ୍ତ ସେ ଭଲ ହେଉଛି, ହଁ ଭଲ ହେଉଛି, ଭଲ ହେଉଛି, କିନ୍ତୁ ପରେ ଭଲ ହେଉଛି, କିନ୍ତୁ ସେ ପାଗଳି ହେଇଛି। ପାଗଳି ହେବା ଅବସ୍ଥାରେ ସେ ଯାହା କରିଛି ସବୁ ଠିକ୍ କରିଛି। ତେଣୁ ନାଟକର ମୁଖ୍ୟ ଇଏ ହେଉଛି ଆଖି ଥାଇ ଅନ୍ଧ ମଣିଷ। ସମସ୍ତଙ୍କର ଆଖି ଅଛି କିନ୍ତୁ ସମସ୍ତେ ଅନ୍ଧ। ଅନ୍ଧ ମଣିଷ ଗୁଡ଼ା ସବୁ ଦେଖିପାରୁଛନ୍ତି, ଆଖି ଥିବା ମଣିଷ ଗୁଡ଼ା ସବୁ ଦେଖିପାରୁନାହାନ୍ତି। ତେଣୁ ଗଙ୍ଗା ଆଉ ବୈତରଣୀ, ଯଦି କିଏ କୋଶ୍ଚିନ୍ କରେ ଯେ ଆପଣ ଯେମିତି କୋଶ୍ଚିନ୍ କଲେ ଯେ ଗଙ୍ଗା ବୈତରଣୀ ଭିତରେ ୟା ପୂର୍ବରୁ ମୋତେ ପଚାରୁଥିଲେ, ଗୋଟେ ଝିଅ, ଯେଉଁ ଝିଅଟି ଆମ ହିରୋଇନ୍ ଯିଏ, ଯେଉଁ ଚରିତ୍ରଟି, ସେ ତା ମନଟି ସ୍ୱଚ୍ଛ ପବିତ୍ର ଗଙ୍ଗା ଜଳ ପରି ଏବଂ ତାର ଇଚ୍ଛା ଶକ୍ତି ବୈତରଣୀ ନଦୀ ଭଳି। ସେ ବୈତରଣୀ ଯେମିତି ସ୍ୱଚ୍ଛ ଆଉ ନିରବଚ୍ଛିନ୍ନ ଭାବରେ ବହି ଚାଲେ, ସେ ବି ନିରବଚ୍ଛିନ୍ନ ଭାବରେ କରି ଚାଲିଥିଲା। କିନ୍ତୁ ଏମିତି ତା କାହାଣୀର ମୋଡ଼ ବଦଳି ଯାଇଛି ଏଇ ନାଟକରେ, ସେ ନିଜକୁ ନା ବୈତରଣୀ ସଜେଇ ପାରୁଛି ନା ଗଙ୍ଗା ହେଇପାରୁଛି।
କିନ୍ତୁ କନସେପ୍ଟ, ହଁ।
ନାଟକର କନସେପ୍ଟଟା ଯାହା ଦର୍ଶକ
ହଁ, ଦର୍ଶକ ଏବଂ ନୂଆ, ସମ୍ପୂର୍ଣ୍ଣ ନୂଆ ଟାଇପ୍ର, ଚିରାଚରିତ ଗତାନୁଗତିକ ପଦ୍ଧତିର ନାଟକ ଇଏ ନୁହଁ, ଏ ନୂଆ କନସେପ୍ଟ। ଆଉ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ତାକୁ ନୂଆ ପ୍ରଣାଳୀରେ ନୂଆ ନୂଆ ଡିରେକ୍ସନ ପଏଣ୍ଟ ଗୁଡ଼ାକ ଦର୍ଶକମାନେ ଦେଖିବାକୁ ପାଇବେ। ଏବଂ ଏହାର ସଙ୍ଗୀତ ହେଇସାରିଲା ପରେ ନାଟକର ଗତିଟା ନିଶ୍ଚିତ ଭାବରେ, କାରଣ ଏଇଟା ମ୍ୟୁଜିକାଲ ପ୍ଲେ, ଟୋଟାଲ ଡ୍ରାମାଟା ହେଉଛି ମ୍ୟୁଜିକାଲ, ମ୍ୟୁଜିକ୍ ସେନ୍ସର ନାଟକଟି। ଅନ୍ୟ କେତେବେଳେ ଯଦି ଦେଖା ହୁଏ କହିବି ଯେ, ଏବଂ ଆପଣ ତ ନାଟକ ନିଶ୍ଚୟ ଦେଖିବେ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ ଆଉ ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଇଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ। ଏବଂ ଓଡ଼ିଶା ଅପେରାର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ସେ ମୋତେ ତାଙ୍କ ପାର୍ଟିରେ ଗୋଟେ ସୁଯୋଗ ଦେଇଥିବାରୁ ନାଟକ, ଏବଂ ନିଶ୍ଚିତ ତାଙ୍କ ଆଶା ମୁଁ ନିଶ୍ଚିତ ପୂରଣ କରିବି। ଏବଂ ଓଡ଼ିଶା ଅପେରା ଏ ବର୍ଷ ନିଶ୍ଚିତ ଭାବରେ ନାଟକରେ ନମ୍ବର 1 ହେବ।